ପାଳିତ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଜିଲ୍ଲା ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହା ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ କମଳଲୋଚନ ମିଶ୍ର ଯୋଗଦାନ କରି ନିଜ ବକ୍ତବ୍ୟରେ ଜଣାଇଥିଲେ ଯେ ଜିଲ୍ଲାର ସାମ୍ବାଦିକଗଣ ଜିଲ୍ଲାର ଅପହଞ୍ଚ ଅଞ୍ଚଳ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଖବର ସଂଗ୍ରହ କରି ପ୍ରସାର ପ୍ରଚାର କରି ସମସ୍ତ କ୍ଷେତ୍ରରେ ଆଗକୁ ନେବାରେ ସଫଳ କରୁଛନ୍ତି। ଯେଉଁଭଳି ଭାବରେ ଖରା, ବର୍ଷା ଓ ଶୀତକୁ ଖାତିର ନ କରି କର୍ତ୍ତବ୍ୟ ନିଷ୍ଠା ସହିତ ଲୋକଙ୍କୁ ସଚେତନର ବାର୍ତ୍ତା ପହଞ୍ଚାଇଥିବା ସମସ୍ତ ଗଣମାଧ୍ୟମକୁ ପ୍ରଶଂସା କରିଥିଲେ। ଆଜିର ପ୍ରେସ୍ ଡେରେ ରଖାଯାଇଥିବା ଆଲୋଚନା ପ୍ରସଙ୍ଗ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ପ୍ରସଙ୍ଗ ଉପରେ ନିଜ ମତ ରଖିଥିଲେ ଓ ତା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମଧ୍ୟ ଆଜିର ଆଲୋଚନା ଚକ୍ରରେ ଭାଗ ନେଇ ନିଜ ମତାମତ ରଖିଥିବା ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ନିଜ ନିଜର ଅଭିଭାଷଣ ରଖିଥିଲେ। ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମଚାରୀ ସହଯୋଗ କରିଥିବା ଦେଖିବାକୁ ମିଳିଛି।
କହୁଥିଲେ ଯେ 20 ବର୍ଷ ତଳେ ସେଇଆ ଥିଲା, 20 ବର୍ଷ ପରେ ବର୍ତ୍ତମାନ ଏହା ଅଛି। ଆଉ 20 ବର୍ଷ ପରେ ମଧ୍ୟ ଆଉ କିଛି ଜିନିଷ ଆସିଥିବ ଯୋଉଟାକୁ ଆମେ ପ୍ରଥମେ ହୁଏତ ନ ଥାଇପାରେ। ଟେକ୍ନୋଲୋଜି ପରିବର୍ତ୍ତନ ହେଉଛି, ଟେକ୍ନୋଲୋଜି ସାଙ୍ଗରେ ହିଁ ଯିବାକୁ ପଡ଼ିବ। ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ
ତାଙ୍କୁ ଯୋଉ କାମ କରିବା ପାଇଁ ପ୍ରକୃତି ଅଛି, ସେଟା ଟିକେ ଚେଞ୍ଜ ହେଇଯାଇଛି। ତ ଆମେ ପ୍ରକୃତି ଚେଞ୍ଜ କରିବା ଦରକାର। ଯୋଉ ବି ଟେକ୍ନୋଲୋଜି ଆସୁଛି, ସେ ଟେକ୍ନୋଲୋଜିକୁ ଆମେ ଆପଣ ଭଲ ପାଇଁ, ସମାଜ ଭଲ ପାଇଁ ୟୁଜ କରିବା ଦରକାର और ପଜିଟିଭ, ନେଗେଟିଭ ସବୁ ଟେକ୍ନୋଲୋଜି।
ଏଇ ଯୋଉ ଶବ୍ଦ, ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଶ୍ଚୟ ଗୋଟେ ନୂଆ ଶବ୍ଦ ଆମ ପାଇଁ ନୂଆ ହେଲେ।